ଜୟ ଜଗନ୍ନାଥ ବନ୍ଧୁଗଣ। ପ୍ରାୟତଃ ଦେଖାଯାଇଛି କି ଘରର ସବୁ ସଦସ୍ୟ ଆୟ କରିବା ସତ୍ତ୍ୱେ ବି ଘରେ ଟଙ୍କାର ସମସ୍ୟା ଦେଖାଯାଇଥାଏ। ପରିଶ୍ରମ କରିବା ସତ୍ତ୍ୱେ ବି ଘରର ଉନ୍ନତି ହୋଇନଥାଏ। ଏମିତିରେ ଏହି ସମସ୍ତ ସମସ୍ୟାର କାରଣ ଆପଣଙ୍କ ଘରର ବାସ୍ତୁଦୋଷ ହୋଇପାରେ। ସେଥିପାଇଁ ବାସ୍ତୁଶାସ୍ତ୍ରରେ ଏମିତି କିଛି ଜିନିଷ ବିଷୟରେ କୁହାଯାଇଛି, ଯାହାକୁ ଘରେ ରଖିବା ଦ୍ୱାରା ହିଁ ଟଙ୍କା ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଯାଏ। ତେବେ ଆସନ୍ତୁ ଜାଣିବା ସେହି ସମସ୍ତ ଜିନିଷ ବିଷୟରେ। ସ୍ୱସ୍ତିକ ଚିହ୍ନ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାର ହିଁ ଘରେ ସକାରାତ୍ମକ ଉର୍ଜା ଆସିବାର ମାଧ୍ୟମ ହୋଇଥାଏ। ଏମିତିରେ ଘରର ମୁଖ୍ୟ ଦ୍ୱାର ପରିଷ୍କାର ଓ ସଜ୍ଜିତ ହୋଇଥିବା ଦରକାର। ଏହା ସହିତ ଧନ ସମ୍ବନ୍ଧିତ ସମସ୍ୟାକୁ ଦୂର କରିବା ପାଇଁ କବାଟର ଦୁଇ ପାର୍ଶ୍ୱରେ ନାଲି ସିନ୍ଦୁର ଦ୍ୱାରା ସ୍ୱସ୍ତିକ ଚିହ୍ନର କରିବା ଉଚିତ, କାରଣ ଯେଉଁଠି ସ୍ୱସ୍ତିକ ଥାଏ ସେଠି ମାତା ଲକ୍ଷ୍ମୀ ବାସ କରିଥାନ୍ତି। କଇଁଛ। କଇଁଛକୁ ବାସ୍ତୁଶାସ୍ତ୍ରରେ ବହୁତ ମହତ୍ତ୍ୱ ଦିଆଯାଇଛି। ସନାତନ ଧର୍ମ ଅନୁସାରେ କଇଁଛ ଶୁଭ ହୋଇଥାଏ। ଯଦି ଆପଣ ଜୀବିତ କଇଁଛକୁ ଘରେ ରଖିପାରିବେ ନାହିଁ, ତେବେ ଆପଣ ପଞ୍ଚଧାତୁ ଦ୍ୱାରା ନିର୍ମିତ କଇଁଛ ଓ ଯାହାର ପିଠି ଉପରେ କୁବେର ଯନ୍ତ୍ର ହୋଇଥିବା ସେହିଭଳି କଇଁଛକୁ ଘରର ଉତ୍ତର ଦିଗରେ ଘରର ଭିତର ଆଡ଼କୁ ମୁହଁ କରି ରଖିବା ଦ୍ୱାରା ଧନର ଅଭାବ ରୁହେ ନାହିଁ। କଇଁଛକୁ ଗୋଟିଏ ପ୍ଲେଟରେ ପାଣି ଭିତରେ ରଖିବା ସବୁଠୁ ଭଲ ହୋଇଥାଏ। ପାଣିପାତ୍ର। ଉତ୍ତର ଦିଗକୁ ଧନର ଦିଗ ବୋଲି କୁହାଯାଏ। ଯଦି ଏହି ଦିଗରେ ମାଟିରେ ପାଣି ଭର୍ତ୍ତି କରି ରଖାଯାଏ, ତେବେ ଘରେ ଟଙ୍କା ସମ୍ବନ୍ଧିତ ସମସ୍ତ ସମସ୍ୟା ସମାପ୍ତ ହୋଇଯାଏ। ଧ୍ୟାନ ରଖନ୍ତୁ କି ଏହି ପାଣିକୁ କିଛି ସମୟ ଅନ୍ତରାଳରେ ପରିବର୍ତ୍ତନ କରନ୍ତୁ ଓ କେବେ ବି ମାଠିଆକୁ ଖାଲି ରଖନ୍ତୁ ନାହିଁ। ବାସ୍ତୁଦେବତାର ଫଟୋ। ବାସ୍ତୁଦୋଷକୁ ଦୂର କରିବାର ସବୁଠୁ ସରଳ ଉପାୟ ବାସ୍ତୁଦେବତାଙ୍କ ଫଟୋ ଅଟେ। ଯଦି ଘରେ ବାସ୍ତୁଦେବତାଙ୍କ ଫଟୋ ରଖୁଛନ୍ତି, ତେବେ ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଯିବ। ଦୌଡ଼ୁଥିବା ଘୋଡ଼ା। ଯଦି ଘର କିମ୍ବା ଅଫିସର ଦକ୍ଷିଣ ପୂର୍ବ ଦିଗରେ ଦୌଡ଼ୁଥିବା 7ଟି ନାଲି କିମ୍ବା କଳା ଘୋଡ଼ାର ଚିତ୍ର ଲଗାଇ ଦିଆଯାଏ, ତେବେ ଘରେ ଧନର ଆଗମନ ହୋଇଥାଏ। ପିରାମିଡ୍। ବାସ୍ତୁଶାସ୍ତ୍ର ଅନୁସାରେ ପିରାମିଡରେ ଟଙ୍କାକୁ ଆକର୍ଷିତ କରିବାର ଅଦ୍ଭୁତ ଶକ୍ତି ଅଛି। ଯେଉଁ ଘରେ କିମ୍ବା ଅଫିସରେ ପିରାମିଡ୍ ଥାଏ, ସେଠି ଅପାର ଧନର ପ୍ରାପ୍ତର ମାର୍ଗ ଖୋଲିଯାଏ। ଏହି 6ଟି ଜିନିଷ ମଧ୍ୟରୁ କୌଣସି ଗୋଟିଏ ଜିନିଷକୁ ଯଦି ଆପଣ ହୋଲି ପୂର୍ବରୁ ଘରକୁ ନେଇ ଆସୁଛନ୍ତି, ତେବେ ଆପଣଙ୍କର ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହାକୁ ନେଇ ଆପଣଙ୍କ ମତାମତ କମେଣ୍ଟସ୍ କରନ୍ତୁ। ଆଗକୁ ଆମ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।